ମେଷ ରାଶି, the Moon card, the World card, the Ten of Cups। ଆଜି ସମସ୍ତଙ୍କ ସହିତ ମିଶିକି ବହୁତ ଖାଇବା ପିଇବା ସେଲିବ୍ରେଟ୍ କରିବେ, ଖୁସି ରହିବେ, ଉତ୍ସାହ ଉଦ୍ଦୀପନା ଆଜି ଭରିଯିବ। ଦ ୱାର୍ଲଡ କାର୍ଡ଼, ଯାତ୍ରା ବି ବହୁତ ଭଲ ରହିବ। ଆପଣଙ୍କର ୱାର୍ଲଡ ଆଜି ବହୁତ ସୁନ୍ଦର ଅଛି, ନିଜ ଅନୁସାରେ ବି ଅଛି। ଦ ମୁନ୍ କାର୍ଡ଼ ଆସୁଛି। ଆପଣଙ୍କର ମା କିମ୍ବା କୌଣସି ରିଲେସନକୁ ନେଇକି ଆପଣ ଆଜି କିଛି ଅଭାବ ଅନୁଭବ କରୁଥିଲେ, ଆଜି ତା'ର ପରିପୂର୍ଣ୍ଣ କିଛି ମିଳିଯିବ। ଖୁସି ରହିବେ, ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଅଫିସ୍ କାମ ଆଜି ବହୁତ ବଢ଼ିଆ ରହିବ। ଅଫିସରେ ଆଜି ଆଶା କରିନଥିବା ବ୍ୟକ୍ତିଙ୍କ ଠାରୁ ଆଜି ଆପଣଙ୍କୁ ସହଯୋଗ ମିଳିଯିବ। ଆପଣଙ୍କର ଯେଉଁମାନଙ୍କର ମେଷ ଲଗ୍ନ, ଆପଣ ଓଁ ଗଂ ଗଣପତଏ ନମ ପ୍ରତିଦିନ 108 ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, the Death card, the Page of Swords। A card indicate କରୁଛି ଆପଣଙ୍କୁ ଆଜି ଯଦି ବି କେହି ହେଲ୍ପ କରିବାକୁ ଚାହିଁଲେ ମଧ୍ୟ କିମ୍ବା କିଛି ଶୁଭ ସମ୍ବାଦ ପାଇଲେ ମଧ୍ୟ, ସୁଯୋଗ ମିଳିଲେ ମଧ୍ୟ ଆଜି ଆପଣ ନେଇପାରିବେ ନାହିଁ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ଆଉ ଅଲଗା ଦିଗରେ କିଛି ଅଛି। ଏଇ କାମ ସରିଲେ ସେଇ କାମ କରିବି। ଶୁଭ କାମ ସାଙ୍ଗେ ସାଙ୍ଗେ କରିଦେବା ଉଚିତ। ଆଜି ହାତରୁ କିଛି ଚାନ୍ସ ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଡ୍ରାଇଭିଂ କଲାବେଳେ କେୟାରଫୁଲ୍ ରହିବେ। ଆଜି ଆପଣଙ୍କୁ କିଛି ଚେଞ୍ଜ ହେବାକୁ ପଡ଼ିବ। ସବୁବେଳେ ସିଧା କୁହାଯାଏ, ସିଧା ଆଙ୍ଗୁଳିରେ ଘିଅ ଉଠେ ନା, କିଛି ନା କିଛି ବଙ୍କିବାକୁ ପଡ଼ିବ। ଅର୍ଥାତ୍ ଆପଣ ଆଜି ବେଣ୍ଡ ହେବେ। ନମ୍ରନ୍ତି ଫଳିନାଂ ବୃକ୍ଷା, ନମ୍ରନ୍ତି ଗୁଣିନାଂ ଜନା। ସେଥିପାଇଁକି ଆପଣ ଆଜି କଣ୍ଟ୍ରୋଲ କରନ୍ତୁ ନିଜକୁ। କିଛି କାମ ହେଇଯିବ। ଅଯଥା କଳିରେ, ଅଯଥା ଜିନିଷରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁକି ଦିନ ଭଲ ରହିବ। ନଚେତ ଆଜି ଗୋଟେ କିଛି ଅସୁବିଧା ଅଛି ହେଇଯିବ, କଳି ଝଗଡ଼ା କିଛି ନା କିଛି ଡିଷ୍ଟର୍ବ ହେଇବେ। ନ୍ୟାଚୁରାଲ ୱେରେ ରହିବା ପାଇଁକି ଚେଷ୍ଟା କରନ୍ତୁ। ଯେଉଁମାନଙ୍କର ବୃଷ ଲଗ୍ନ ଅଛି, ଓଁ ଶ୍ରୀଂ ସୁଂ ଶୁକ୍ରାୟ ନମ ଏଇ ମନ୍ତ୍ରକୁ ରେଗୁଲାର 108 ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲ ଗଛ ମୂଳରେ ଗଙ୍ଗା ଜଳ ଢାଳନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, the Devil card, Eight of Wands, the Ace of Wands। A card indicate କରୁଛି ଯଦି ବି କିଏ ଆପଣଙ୍କ ସହିତ ଆଜି କିଛି ଗୋଳମାଳ କରୁଛି ବା ଆପଣଙ୍କ କଥା ଶୁଣୁନି କିମ୍ବା ଆପଣଙ୍କୁ ଚିଡ଼େଇ ଦେଇଛି କିମ୍ବା ବିରକ୍ତ କରିଦେଇଛି, ଆଜି ସରି କହିପାରନ୍ତି। ଶୁଭ ସମ୍ବାଦ ପ୍ରାପ୍ତି ହେବ, କିଛି ଅପରଚ୍ୟୁନିଟି ମିଳିବ, କୌଣସି ନେଗେଟିଭ୍ ଜିନିଷ ଆଜି ଦୂର ହେବ। ଆପଣଙ୍କର ଯାତ୍ରା ଆଜି ବହୁତ ଭଲ ରହିବ। ପାଖପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। କିଛି ଡିଲ୍ ହେଇପାରେ। ପାର୍ଟନରଙ୍କ ସହିତ ଆଜି ମନମାଳିନ ଆଜି ଦୂର ହେବ। ଅଜଣା ଲୋକଙ୍କ ସହିତ ଆଜି ଜଣା ହେବେ, କନେକ୍ଟ ହେବେ। ବିଭିନ୍ନ ଲୋକଙ୍କ ସହିତ ଆଜି ଡିଲ୍ କରିପାରନ୍ତି। ଘରକୁ ଅତିଥି ମଧ୍ୟ ଆସିବେ। ବିଜନେସମ୍ୟାନ୍, ଆପଣଙ୍କୁ ଆଜି ବହୁତ ଲାଭ ବି ମିଳିବ। କୌଣସି ରିଲେସନକୁ ନେଇକି ଆପଣ ଭାବିପାରୁ ନଥିଲେ ଆଗକୁ କ'ଣ ହେବ, ଆଜି କିଛି ଉତ୍ତର ବି ମିଳିଯାଇ ଯିବାର ସମ୍ଭାବନା ଅଛି। ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଯେଉଁମାନଙ୍କର ମିଥୁନ ଲଗ୍ନ ଅଛି, ଓଁ କ୍ଲିଂ କୃଷ୍ଣାୟ ନମଃ ଏଇ ମନ୍ତ୍ରକୁ 108 ଜପ କରନ୍ତୁ, ଆପଣଙ୍କୁ ବହୁତ ଶୁଭଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆଜି କୌଣସି କଣ୍ଟା ଗଛରେ ଆପଣ ଜଳ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Ten of Swords, the Page of Pentacles reverse ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଯଦି ଆଜି କୌଣସି କାମକୁ ଡିକ୍ଲାର କରିଦେଇଛନ୍ତି, କାହାର ନଜର ଲାଗିଯିବ। କୁହାଯାଏ ନା, କାମ ସରିଲା ପରେ ଡିକ୍ଲାର କର। ଆରମ୍ଭରୁ ଏତେ ଖୁସିର ଦେଖେଇଲେ କାହାର ନଜର ପଡ଼ିଯିବ, ଆଜି କାମ ବନ୍ଦ ହେଇଯିବ। ଆପଣ ଆଜି ଯାତ୍ରା କରିବେ, କିଛି ଶତ୍ରୁତା ହେଇପାରେ, କାହା ସହିତ କଳି ଝଗଡ଼ା ହେଇପାରେ। ଛୋଟ ଛୋଟ କାମକୁ ଆଜି ବାଧ୍ୟ ହେବେ କରିବା ପାଇଁକି। ଯେଉଁଟାକୁ କରିବେନି ବୋଲି ଭାବୁଥିଲେ, ସେଇଠି ଆଜି ଆପଣଙ୍କୁ ବାଧ୍ୟ କରାଯିବ କରିବା ପାଇଁକି। ଯେଉଁଠି ଭୟ ସେଇଠି ସନ୍ଧ୍ୟା ଆଜି ହେବ। ଘରେ କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ସବୁ କାମ କରିବାକୁ ହିଁ ପଡ଼ିବ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆଜି ଡକ୍ଟରକୁ ଦେଖିବା, ଚେକଅପ୍ କରିବା, ଏହାର ସମ୍ଭାବନା ଅଛି। କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ, ଏକୁଟିଆ କିଛି ଅନୁଭବ କରିପାରନ୍ତି। ଆଜି ଅନନେସେସରି କଥାରେ ପଶନ୍ତୁ ନାହିଁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଯେଉଁମାନଙ୍କର କର୍କଟ ଲଗ୍ନ, ଓಂ ନମ ଶିବାୟ ଏଇ ମନ୍ତ୍ର ରେଗୁଲାର 108 ଜପ କରନ୍ତୁ ପ୍ରତିଦିନ, ଆପଣଙ୍କ ପାଇଁକି ଶୁଭପ୍ରଦ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା ଜଳ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Strength card, Nine of Cups, the Fool card। Strength card ଆପଣଙ୍କ ନିଜ କାର୍ଡ଼। ଆଜି ବହୁତ ନିଜେ ନିଜର ଆଜି ବନ୍ଧୁ ହେଇଯିବେ, କୌଣସି କଥାକୁ ବୁଝିପାରିବେ। ଅସୁବିଧା ହେଲେ ଯାଇକି ମଣିଷ ଠିକ୍ କରନ୍ତି। ଆଜି ଆପଣ ବହୁତ ଦୂରରୁ ଆଜି ସତର୍କ ହେଇଯିବେ। ଆଜି ଏଣ୍ଟରଟେନମେଣ୍ଟ ବହୁତ ବଢ଼ିଆ ରହିବ। ମୁଭି ଦେଖିପାରନ୍ତି, ମ୍ୟୁଜିକ୍ ଶୁଣିପାରନ୍ତି, କିଛି ଫ୍ରେଣ୍ଡଙ୍କ ସହିତ କଥା ହେଇପାରନ୍ତି। ଯାହାକୁ ଯେମିତି ପସନ୍ଦ ଅଛି ସେମିତି ଆଜି ମିଳିଯିବ। ଆପଣଙ୍କର ଆଜି ସନ୍ତାନ ସୁଖ ବି ମିଳିବ। ସନ୍ତାନମାନଙ୍କୁ ନେଇକି କିଛି ଯାତ୍ରା ବି କରିପାରନ୍ତି, କିଛି ରିସ୍କ ଷ୍ଟେପ୍ ବି ନେଇପାରନ୍ତି। ଆପଣଙ୍କର ଆଜି କିଛି କରିଥିବା ଶୁଭ କର୍ମର ଫଳ ଆପଣଙ୍କୁ ମିଳିବ। ଆଜି ପରିଣାମ ଯାହା ବି ହେଉ, କର୍ମ ପରିଣାମ କିନ୍ତୁ ଆଜି ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁକି। ଆଜି ଭଲ ଖାଦ୍ୟ ବି ମିଳିଯିବ। କୌଣସି ଅତି ଭଲ ଫ୍ରେଣ୍ଡଙ୍କ ସହିତ କଥାବାର୍ତ୍ତା କରିବେ। ଆପଣଙ୍କର ଆଜି ମନର କଥା ଆଜି କିଛି ପୂରଣ ହେବ, ହାଲକା ହେଇଯିବେ। ଆଜି ଆପଣଙ୍କର ସନ୍ତାନ ସମ୍ବନ୍ଧିତ କିଛି ଶୁଭ ଖବର ବି ପ୍ରାପ୍ତି ହେବ। ସିଂହ ଲଗ୍ନ ଯେଉଁମାନଙ୍କର ଅଛି, ଆପଣ ଗାୟତ୍ରୀ ମନ୍ତ୍ର ଓଁ ଘୃଣୀ ସୂର୍ଯ୍ୟାୟ ନମ 108 ଜପ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ଆପଣ ଆଜି ମିଠା ଫଳ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। କନ୍ୟା ରାଶି, the Knight of Wands, the Page of Cups, the Ace of Swords। ଆପଣଙ୍କୁ ଆଜି ଶୁଭ ସମ୍ବାଦ ଦୁଇଟା ମିଳିବ। ଯାତ୍ରା ଭଲ ରହିବ। ଆଉ କିଛି ବ୍ୟକ୍ତି ଯାତ୍ରା କରିବେନି, ଘରେ ଖାଇ ପିଇକି ଶାନ୍ତିରେ ରହିବାକୁ ଚାହିଁବେ, ରବିବାରକୁ ଏନ୍ଜୟ କରିବେ। ଇଏ ବି ବହୁତ ବଢ଼ିଆ ରହିଛି। ଆପଣଙ୍କର ଆଜି କିଛି କିଣାକିଣି କରିବେ, ରୋଷେଇ ଘରର ସାମାନ, ଆଉ ବହୁତ ନିଜ ଲୋକ ସହିତ ବହୁତ ଖୁସିରେ ରହିବେ। ଯେଉଁମାନଙ୍କର କନ୍ୟା ଲଗ୍ନ ଅଛି, ଓଁ ନମୋ ଭଗବତେ ବାସୁଦେବାୟ ନମ 108 ଥର ପ୍ରତିଦିନ ଜପ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଗୁଡ଼ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Six of Pentacles, the Chariot card, the King of Swords। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଯାତ୍ରାରୁ ଲାଭ ମିଳିବ। ଗାଡ଼ି ସମ୍ବନ୍ଧିତ କାମ ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ଇସ୍ୟୁ ବି ଆଜି ଓଭର ହେବ। ଆଜି କିଛି ଡିଲ୍ ହେଇପାରେ। ବହୁତ ବଢ଼ିଆ। ଆଜି କିଛି କାମକୁ ଆପଣ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିନେବେ। ଯେଉଁମାନଙ୍କର ତୁଳା ଲଗ୍ନ ଅଛି, ପ୍ରତିଦିନ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ସ୍ନାନ ଜଳରେ କିଛି ସୁଗନ୍ଧ ପଦାର୍ଥ ମିଶାଇକି ସ୍ନାନ କରନ୍ତୁ, ଦିନ ଭଲ ରହିବ। ବିଛା ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ପେଣ୍ଟାକଲ୍ସ ଇଏ ବି reverse, the Queen of Wands ଇଏ ବି ରିଭର୍ସ ଆସୁଛି। ଆପଣଙ୍କ ହାତରୁ ଆଜି କିଛି ଚାନ୍ସ ଯାଇପାରେ କିମ୍ବା ଆପଣଙ୍କର ଆଜି ମାଇଣ୍ଡ ସେଟ୍ ଠିକ୍ ରହିବ ନାହିଁ। ଏଇଟା କେଉଁଟା କରିବେ କ'ଣ, ଆଜି ମନକୁ ଯାହା ଆସିବ କାମ କରିପାରନ୍ତି। ଆଜି କଳି ଝଗଡ଼ା କାହା ସହିତ ହେଇପାରେ। ଯାତ୍ରା ମଧ୍ୟ କରିବେ। ଆଜି ହେଲ୍ଥର ଇସ୍ୟୁ ହେଇପାରେ, ମେଡ଼ିସିନ ନେଇପାରନ୍ତି। ଆପଣଙ୍କର ନିଦର କିଛି ପ୍ରୋବ୍ଲେମ୍ ପାଇଁକି କିଛି ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ମନମାଳିନ୍ୟ ହେଇପାରେ, ଟିକେ କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର ବିଛା ଲଗ୍ନ ଅଛି, ଆପଣ ଓಂ ଦୁଂ ଦୁର୍ଗାୟ ନମ ଜପ କରିପାରିବେ ପ୍ରତିଦିନ 108 ଥର, ନଚେତ ଓಂ ନୃସିଂହ ଦେବାୟ ନମ ମନ୍ତ୍ରକୁ 108 ଜପ କଲେ ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଧନୁରାଶି, the Queen of Wands, the King of Pentacles, the Two of Pentacles। Beautiful day ଅଛି ଆଜି, ବହୁତ ଏନ୍ଜୟ କରିବେ। ଭଲ ପସନ୍ଦର ଖାଦ୍ୟ ମିଳିବ, ଉପହାର ମିଳିବ। ଆଜି ଦିନ ଆପଣଙ୍କର ବହୁତ ସୁରୁଖୁରୁରେ ଯିବ, ବହୁତ ସୁନ୍ଦର ଭାବରେ ଯିବ। ଯେଉଁମାନଙ୍କର ଧନୁ ଲଗ୍ନ ଅଛି, ଓଁ ନମୋ ଭଗବତେ ବାସୁଦେବାୟ ନମ 108 ଜପ କରନ୍ତୁ। ଆପଣଙ୍କ ପାଇଁ କି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 15। ଆପଣ ଆଜି କିଛି ମିଠା ପ୍ରସାଦ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ମକର ରାଶି, Five of Swords, the Ten of Pentacles, the Five of Cups। A card indicate କରୁଛି ଆଜି ମନକୁ ଛୁଇଁଲା ଭଳି କେହି ନାହାନ୍ତି, ଆଜି ଏକୁଟିଆ ଭାବନ୍ତୁ, ସବୁ ହିଁ ଏକା ହିଁ କରିବାକୁ ଅଛି। ଏ ଭାବକୁ ବି ସୁନ୍ଦର ଭାବରେ ବି ନିଭେଇବା ବି କଥା। ଲାଇଫରେ କୌଣସି ସର୍ଟନିଟି ନାହିଁ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କ ଉପରେ ବିରକ୍ତ ହେଇଯାଇପାରନ୍ତି, କେୟାରଫୁଲ୍ ରହିବେ। ଯେଉଁମାନଙ୍କର ମକର ଲଗ୍ନ, ଓଁ ମହାକାଳେଶ୍ୱରାୟ ନମଃ ଏଇ ମନ୍ତ୍ରକୁ 108 ଜପ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, Eight of Pentacles, Seven of Swords, the Star card, ଆପଣଙ୍କର ନିଜ କାର୍ଡ଼। ଆଜି ବହୁତ ବଢ଼ିଆ ଦିନ ଅଛି, ଆଜି ଷ୍ଟାର ଅଛନ୍ତି, ଖୁସି ରହିବେ, କାମ ଆଜି ଭଲରେ ହେଇଯିବ। ଆପଣଙ୍କର ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ମନର କଥା କିଛି ପୂରଣ ହେବ। ଯେଉଁମାନଙ୍କର କୁମ୍ଭ ଲଗ୍ନ ଅଛି, ଜଗନ୍ନାଥଙ୍କ ଶ୍ଲୋକ ପାଠ କରନ୍ତୁ। ଓଁ ନମୋ ଭଗବତେ ଜଗନ୍ନାଥାୟ ନମଃ ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ଆଜି ଆପଣ ଆଜି ବିଷ୍ଣୁ ଭଗବାନଙ୍କ ତୁଳସୀ ପାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Seven of Swords, Temperance, Ten of Wands। A card indicate କରୁଛି ଆଜି ଯେତେ ବୋଝ, ଯେତେ କଷ୍ଟ, ଯେତେ ବି ପୀଡ଼ା ମିଳୁ, ଆଜି ଆପଣ କାମ କରିବାକୁ ହିଁ ପଡ଼ିବ। ବହୁତ ପରିଶ୍ରମ କରିବେ ଆଉ କରନ୍ତୁ ମଧ୍ୟ। ଆଜି ନିଜକୁ ପ୍ରୁଭ୍ କରିବାକୁ ମୌକା ମିଳିବ, ବ୍ୟସ୍ତତା ଭିତରେ ସମୟ ଯିବ। ମୀନ ରାଶି, ଯେଉଁମାନଙ୍କର ମୀନ ଲଗ୍ନ, ଓଁ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ରକୁ ଆପଣ ପ୍ରତିଦିନ 108 ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି ଆପଣ ଆଜି ଓଁ ନମ ଶିବାୟ ଜପ କରିକି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।